ମୁଁ ମତବ୍ୟକ୍ତ କରୁଥିଲି, ଆଜି ଆସିଲି, ଯାହା ସୁପ୍ରିମୋ ନିର୍ଦ୍ଦେଶ ଦେଇଥିଲେ ମୁଁ ଏଠି ଆସି ମୋର କର୍ତ୍ତବ୍ୟ କଲି ଏବଂ ଯେଉଁ ବନ୍ଧୁମାନେ ଗଲେ ତାକୁ ସ୍ୱାଗତ ସମ୍ଭାଷଣ ଅର୍ପଣ କଲି।
ସାର୍, ଆପଣ କ'ଣ ମନ ଦୁଃଖ ନାହିଁ କିଛି ଅସନ୍ତୋଷ ନାହିଁ?
ନାଇଁ,
ଆଜି କ'ଣ ପାଇଁ ଆସିଥିଲେ?
ମୋ ଡକାଯାଇଥିଲା,
କ'ଣ ବୋଲି ଡକା ହେଲା?
ସୁପ୍ରିମୋ ନିର୍ଦ୍ଦେଶ ଦେଲେ ଆଜ୍ ଏ ସିନିୟର ମାନେ ଆମର ଭାଇସ୍ ପ୍ରେସିଡେଣ୍ଟ, ମୋର ଡ୍ୟୁଟି ଥିଲା ଏଠି। ମୋତେ ଏବଂ ପ୍ରସନ୍ନ ଆଚାର୍ଯ୍ୟ ଦୁଇ ଜଣ ଆସି ଏମାନଙ୍କ ସହିତ ସହଯୋଗ କରିବା ପାଇଁ ନିର୍ଦ୍ଦେଶ ଥିଲା। ମୁଁ ଆସିଲି, ମୋ ଡ୍ୟୁଟି କଲି, କର୍ତ୍ତବ୍ୟ କଲି।
ଆପଣ ଯେମିତି ପ୍ରତିଶ୍ରୁତି ଦିଆଯାଇଥିଲା ମିଳିଲାନି, ମନ ଦୁଃଖ ନାହିଁ?
ନାହିଁ, ମୋର ଆଦୌ ମନ ଦୁଃଖ ନାହିଁ। କାହିଁକି ମୁଁ କହିନି ନା
ମୁଖ୍ୟମନ୍ତ୍ରୀ କୁହାଯାଉଛି ଯେ ଆପଣଙ୍କୁ ଯୋଉ ଟିକେ ମ୍ୟାନେଜ କରାଗଲା,
ମ୍ୟାନେଜ ବୋଲେ ମାନେ ତାର ଅର୍ଥ କିଛି ନାହିଁ।
ଆପଣ ମନେଇବା ପାଇଁ ଉଦ୍ୟମ କଲେ।
ନାଇଁ,
ଟିକେଟଟା ପୁନର୍ବାର ପାଇବେ ତ?
ସେଟା ଅଛି, ଭବିଷ୍ୟତ କହିବ, ଏବେ କେମିତି କହିବି? ମୁଁ ମନା କଲି ଆଉ କ'ଣ? ମୁଁ ନିଜେ କିଛି କହିନି, କାହିଁକି ନା ମୁଁ ନିଜେ ମାଗିନଥିଲି, କହିନଥିଲି।
ଆଜି ଆପଣ ଗାଲରେ ହାତ ଦେଇକି ବସିଥିଲେ ଏଠି ମନ ଦୁଃଖରେ ନା କ'ଣ?
ମୁଁ କାହିଁ ବନ୍ଧୁରେ ବସିବି? ମୋ ବନ୍ଧୁଙ୍କ ସହିତ ବସିଥିଲି, ସାଙ୍ଗମାନଙ୍କ ସହିତ।